ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 4Bର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, ଏଇ ଯେଉଁ ପ୍ରଶ୍ନ ରହିଛି, ଆମେ ଦେଖ ଏଟାକୁ ଏକ୍ସ ଲଗେଇକି ବି କରିପାରିବା। ଏକ୍ସ ଲଗେଇକି ମାନେ କ'ଣ? ଏକ୍ସର ଗୋଟେ ସମୀକରଣ ବନେଇକି ତାକୁ ସମାଧାନ କରିପାରିବା, ଆଉ ବିନା ଏକ୍ସ ଲଗେଇକି ମଧ୍ୟ ଏଗୁଡ଼ାକ ସମାଧାନ ହେଇପାରିବ। ଦେଖ, ଆମେ ଦୁଇଟା ଯାକ ପ୍ରୋସେସ୍ ଦେଖିବା। ଦେଖ, ଏଇ ଯେଉଁ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଲା। ଏଠି କହୁଛି, କୌଣସି ଗୋଟିଏ ସଂଖ୍ୟା 4/5, ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ ସଂଖ୍ୟାଟି ସ୍ଥିର କର। ଦେଖ, ଏଟାକୁ ଯଦି ଆମେ ଏକ୍ସ ଲଗେଇକି ମାନେ ଗୋଟେ ସମୀକରଣ କରିବା, କ'ଣ କହୁଛି? କୌଣସି ଏକ ସଂଖ୍ୟାର, ତାହେଲେ କୌଣସି ଏକ ସଂଖ୍ୟା, ତାହେଲେ ସେଇ ଯେଉଁ ଏକ ସଂଖ୍ୟା ମାନେ ଏଠି କିଛି କହିନି, ତେଣୁ ଏଟାକୁ କ'ଣ ଧରିବ? ଏକ୍ସ ଧରିବ। ତାହେଲେ କହୁଛି ଏକ୍ସ ସଂଖ୍ୟାର 4 ବିଭକ୍ତ କେତେ? 5। ତାହେଲେ କୌଣସି ସଂଖ୍ୟାର 4 ବିଭକ୍ତ 5 ମାନେ କ'ଣ ଅଛି? ଏକ୍ସ ଗୁଣନ 4 ବିଭକ୍ତ 5 ହେଲା। ତାହେଲେ ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ତାହେଲେ ସେଇଟା କ'ଣ ହେବ? ସମାନ ହେବ। ତାହେଲେ ସେଇ ସଂଖ୍ୟାର, ସେଇ ସମୟ, ସେଇ ସଂଖ୍ୟା ମାନେ କ'ଣ? ସେଇ ଏକ୍ସର 3 ବିଭକ୍ତ 4 ଠାରୁ କେତେ ଅଧିକ? 4 ଅଧିକ, ମାନେ 4 ଏଠି କ'ଣ କରିଲ ତୁମେ? ପ୍ଲସ୍ କରିଦେଲ। ତେବେ ସଂଖ୍ୟାଟି ସ୍ଥିର କର। ଏବେ କ'ଣ କରିବା? ଦେଖ, ଏଇ ଯେଉଁ ଆମେ ଧରି ନେଇଛେ ସଂଖ୍ୟାଟି ହେଉଛି ଏକ୍ସ, ଏଠି ତୁମେ ଲେଖିଦେବ, ଯେଉଁ ଧରାଯାଉ ସଂଖ୍ୟାଟି ଏକ୍ସ। ତାପରେ ଯେଉଁ ଆମର ସମୀକରଣଟା ହେଲା ଏଇଟା। ଏବେ ଏଇଟାକୁ ଆମେ କ'ଣ କରିବା? ସମାଧାନ କରିବା। କ'ଣ ହେବ ଦେଖ, ଏଇଟାକୁ ମୁଁ ଲେଖିପାରିବି ଧର 4 ଏକ୍ସ, ଏକ୍ସ ଗୁଣନ 4 କ'ଣ ହେବ? 4 x, 4 x by 5 ସମାନ କ'ଣ? ଏଇଟା ହେଉଛି 3 x by 4 plus କେତେ? 4। ଆଉ ଏଟାକୁ ଯଦି କ'ଣ କରିବା, ଦେଖ, ଆମେ ଏପଟ ସେପଟ ଟିକେ କରିଦେବା। ଦେଖ, ଏଇ ଯେଉଁ ଏଇଟାକୁ ଆମର ଏକ୍ସ ଦରକାର, ଏଇଟାକୁ ତୁମ ବାଁ ପଟକୁ ଆଣି ଆସ। କ'ଣ ଏଠି କେତେ ଅଛି ଦେଖ, 4 ଏକ୍ସ ବାଇ 5। ଆଉ ଏଇଟା କ'ଣ ଅଛି ଦେଖ, ଏ ପାଖରେ ପ୍ଲସ୍ ଅଛି, ଏ ପାଖକୁ ଆସିଲା ମାନେ ମାଇନସ୍ ହେଇଗଲା। କେତେ? 3 ଏକ୍ସ ବାଇ 4 ହେଲା। ଆଉ ଏ ପାଖରେ ସେଇ 4କୁ ରଖ। ଏବେ ଦେଖ, ଏଇଟାକୁ କ'ଣ ହେବ ଦେଖ, 5 ଆଉ 4 ଲସାଗୁ କେତେ? ଏଇଟା ହେଉଛି 20, ଏଠି ହେଲା 20। ଏବେ ଦେଖ, 4 5ରେ କେତେ ଗୁଣନ କଲେ 20 ହେବ? ତାହେଲେ ଏଇ ଯେଉଁ 5 20, ଏଇ 4ଟା କ'ଣ କରିବ? ଉପର ଏହା ସାଙ୍ଗରେ ଗୁଣନ ହେଇଯିବ। କେତେ? 4 4 4 କେତେ? 4 4 16, 16 ଏକ୍ସ ମାଇନସ୍ ଏଠି କ'ଣ ହେବ ଦେଖ, ଏଠି ଯେମିତି ଅଛି 4 ଅଛି, କେତେ ଗୁଣନ କଲେ 20 ହେବ? ଏଇଟା ହେଉଛି 4 ପଞ୍ଚା 20। ତେଣୁ ଏଇ 5ଟା କ'ଣ କରିବ? ଉପର ସାଙ୍ଗେ ଗୁଣନ କରିଦେବ। କେତେ? 5 3 15 ଏକ୍ସ ହେଲା, ସମାନ କେତେ? ସେଟା ହେଉଛି 4 ଅଛି। ଟିକେ ଲିଭେଇ ଦେବା, ଟିକେ ସ୍ପେସ୍ କାଢ଼ିବା। ଏବେ ଦେଖ, ଏଠି କ'ଣ ହେଲା? ଏଠି 16 ଏକ୍ସରୁ 15 ଏକ୍ସ ଚାଲିବ, କେତେ? ଖାଲି ଏକ୍ସ ହେଲା। ଏକ୍ସ ବାଇ 20 ସମାନ କେତେ? 4। ଓ ଏକ୍ସ ସମାନ କେତେ? 20 20 ଗୁଣନ 4 କେତେ ହେବ? 20 ଚ 80। ଏକ୍ସର ମୂଲ୍ୟ କେତେ ପାଇଲା? 80। ଲେଖିଦେବା, ଅତଏବ ସଂଖ୍ୟାଟି କେତେ? 80। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଇ ଯେଉଁ ଆମେ ବାହାର କଲେ, ଏଇଟା ହେଉଛି କ'ଣ? ଏକ୍ସ ମାନେ ଏକ୍ସ ମାନେ ସମୀକରଣ କଲେ କି ଏକ୍ସ ନେଲେ, ମାନେ ଏକ୍ସ ମାନେ କ'ଣ? ଯେଟା ହେଉଛି ଅଜ୍ଞାତ ରାଶି ଗୋଟେ ନେଲେ, ସେଇଟାକୁ ଆମେ ଏକ୍ସ ଭ୍ୟାଲୁ ବାହାର କରିଦେଲେ। ଏବେ ଦେଖ, ଏଇ ପ୍ରୋସେସଟାକୁ ଆମେ ବିନା ଏକ୍ସ ଧରିକି କେମିତି କରିପାରିବା? ଦେଖ, ଏଠି ଦେଖ କ'ଣ କହିଛି, କେମିତି କରିବ। କୌଣସି ଏକ ସଂଖ୍ୟାର ଦେଖ 4 ବିଭକ୍ତ କେତେ? 5 ସଂଖ୍ୟାର ଏତିକି, ଆଉ ସେଇ ସଂଖ୍ୟାର କେତେ? 3 ବିଭକ୍ତ, 3 ବିଭକ୍ତ କେତେ କହିଛି? 3 ବିଭକ୍ତ 4 କହିଛି। ଏଠି ଦେଖ, ଏଇ ଯେଉଁ ଏଠି ଯେଉଁ ଏହାର ଗସାଗୁ ନା ସରି, ଯେଉଁ ଲବଟା କେତେ, ସରି, ହରଟା କେତେ ଅଛି? 5 ଅଛି। ଏଠି କେତେ ଅଛି? 4 ଅଛି। ତାହେଲେ ଆମେ କ'ଣ କରିବା? ଦେଖ, ଏଇ ଦେଖ, ଏଇ ଯେଉଁ 4, 5 ଆଉ 4 ଆମେ ନେଇଯିବା କ'ଣ? ଏହାର ଲସାଗୁ ନେଇଯିବା। 5 ଆଉ 4 ଲସାଗୁ କେତେ? ଏଇଟା ହେଉଛି 20। ତାହେଲେ ଏଠି ଯେଉଁ ଆମେ ଧରି ନେବା, ତାହେଲେ ସଂଖ୍ୟାଟି ଏ ଯେଉଁ କ'ଣ କୌଣସି ଏକ ସଂଖ୍ୟା, ତାହେଲେ ଆମେ ଏଠି ଆଗରୁ କ'ଣ ଧରୁଥିଲେ? ଏକ୍ସ ଧରୁଥିଲେ। ତାକୁ ଆମେ ଏକ୍ସ ଧରିବାନି, କ'ଣ ଧରିବା? ତାକୁ ଗୋଟେ ସଂଖ୍ୟା ଧରିବା। ଧରାଯାଉ ସଂଖ୍ୟାଟା ହେଉଛି କେତେ? 20। ଯେମିତି ଏକ୍ସ ବଦଳରେ ଆମେ କେତେ ରଖିଲେ? 20 ଧରିଲେ। ତାହେଲେ କ'ଣ ହେଉଥିଲା? ଯେମିତି ଏକ୍ସ ଗୁଣନ ଏମିତି ଧରାଯାଉ ସଂଖ୍ୟାଟି ଏକ୍ସ, ଏକ୍ସ ଧରୁଥିଲେ।
ଏଠି କ'ଣ ଲେଖିବା ଆମେ? ଏକ୍ସ ନ ଧରିକି କ'ଣ ଲେଖିବା? ଏଠି ଧରିବା 20। ତାପରେ କ'ଣ କହୁଥିଲା? ଧର ଯଦି ଏକ୍ସ ହେଲେ ଏକ୍ସ ଗୁଣନ କ'ଣ ଲେଖା ହେଉଥିଲା? 4 ବିଭକ୍ତ 5 ଲେଖୁଥିଲେ। ଏଠି ସେଇଭଳିଆ କ'ଣ ହେବ? ଏଠି ହେବ ସେଇ 20 ଗୁଣନ କେତେ? 4 ବିଭକ୍ତ 5। ବା ଦେଖ, 4 ବିଭକ୍ତ 5 ଗୁଣନ କେତେ? 20 ଲେଖିଲେ। ଆଉ ଏଠି ମଧ୍ୟ ତାହେଲେ ସଂଖ୍ୟାଟି ଧରିଛେ 20, ମାନେ ଏଠି ବି ତାହେଲେ ସେଇ ସଂଖ୍ୟାର 3 ବିଭକ୍ତ 4। ତାହେଲେ ସେଇ ସଂଖ୍ୟା 3 ବିଭକ୍ତ 4 ମାନେ କ'ଣ? ଏଠି ବି ଆମେ ସେଇ ସଂଖ୍ୟା ମାନେ କେତେ ସଂଖ୍ୟା ଧରିଛେ? 20। 20ରେ 3 ବିଭକ୍ତ 4, ଏତିକି କାଟିଦେବ। ତାପରେ 4 ଅଧିକା ତା ଏଇଟା ପର ବୁଝିବା। ଏଠି ତାହେଲେ କ'ଣ ହେଲା ଦେଖ, ଏଠି ଯଦି ଆମେ କାଟିଦେବା, ଧର ଏଠି 5 ଏଠି କାଟିଦେଲେ କେତେ? 5 20, ଆଉ ଏଟା 4 ଚ, ଏଇଟା ହେଲା 16 ହେଇଗଲା। ଆଉ ଏଠି ଧର କାଟିଦେବା, 4 ପଞ୍ଚା 20, ଏଠି ହେଲା 5 3 କେତେ? 15। ଏଇଟା ଆସିଲା। ଏବେ ଦେଖ, ଯେଉଁ ଏଠି ସେ ସଂଖ୍ୟାର 4 ବିଭକ୍ତ 5ଟା ଆମେ ଏଠି କେତେ ବାହାରିଲା? ତାହେଲେ 16। ଯଦି ସଂଖ୍ୟାଟି ଗୋଟିଏ ସଂଖ୍ୟାର, ସେଇ ଗୋଟିଏ ସଂଖ୍ୟାର 4 ବିଭକ୍ତ 5ଟା କେତେ ହେଉଛି? 16। ତାହେଲେ ସେଇ ସଂଖ୍ୟା ତାର 3 ବିଭକ୍ତ 4ଟା କେତେ? 15। କିନ୍ତୁ ଏଠି ଦେଖ, ତୁମର ଆମର ଡିଫରେନ୍ସ କେତେ ଆସୁଛି? କହୁଛି 4 ଅଧିକ ଆସୁଛି। ମାନେ ଧର ଏଇ ଯେଉଁ ଦେଖ, ଏଠି ଆମର ଡିଫରେନ୍ସ କେତେ ଆସୁଛି? ମାନେ ଦେଖ, ସେ ଗୋଟେ ସେମ୍ ସଂଖ୍ୟା ଥରେ ଆସୁଛି 15, ଥରେ ଆସୁଛି କେତେ? 16। ଡିଫରେନ୍ସ କେତେ ଆସିଲା? 1 ଆସିଲା। ଆକ୍ଚୁଆଲି 1ର ଆକ୍ଚୁଆଲି ଭ୍ୟାଲୁ କେତେ? ମାନେ ସେଇଟା ହେଉଛି 4 ଅଧିକ। ଯେଉଁ ପ୍ରଶ୍ନ ଅନୁଯାୟୀ 4 ଅଧିକ ହେଉଛି, ମାନେ 1ର ଆକ୍ଚୁଆଲି ଭ୍ୟାଲୁ କେତେ? 4। ମାନେ 1ରେ କେତେ ଗୁଣନ କଲେ 4 ହେବ? ତାହେଲେ 1ରେ ଆମେ ଯଦି 4 ଗୁଣନ କରିବା, ଏଇଟା ଭଲସେ ଲେଖିବା, 1ରେ 4 ଗୁଣନ କଲେ ଆମର କେତେ ଆସିଲା? 4 ଆସୁଛି। 1 4 କେତେ? 1 4 4। ସେଇଭଳିଆ ଆମେ ଯେଉଁ ସଂଖ୍ୟାଟି ଧରିଛି କେତେ? 20। ଆମର କି ମାଗିଛି? ସଂଖ୍ୟାଟି କେତେ ହେବ? ତାହେଲେ ସଂଖ୍ୟାଟି ଯେଉଁ 20 ମାଗି ଅଛି, ତାହେଲେ ସଂଖ୍ୟାଟି ସେଇଭଳିଆ 4 ଗୁଣା ହେଇଯିବ କେତେ? ସଂଖ୍ୟାଟିରେ ଆମେ କ'ଣ କରିବା? ସେଇଭଳିଆ 4 ଗୁଣନ କରିଦେବା। 4 ଗୁଣନ କରିଦେଲେ କେତେ ହେଲା? 20 ଚ 80 ହେଇଯିବ। ଏଇଟା ହେଉଛି ଆମର ଆନ୍ସର୍ ବାହାରିଥିଲା। ଦେଖ, ପୂର୍ବ ଯେଉଁ ସଂଖ୍ୟାଟା କେତେ ବାହାରିଥିଲା? 80 ବାହାରିଥିଲା। ଆମେ ବି ଦେଖ, ଏଠି କେତେ ବାହାର କଲେ? ସେଇ 80 ବାହାର କଲେ। ଦେଖ, ଆମେ ଏଇ ଯେଉଁ 2 ନମ୍ବରଟା ବି ସେଇ ଏକ୍ସ ଧରିକି କରିବା, କେତେ କେମିତି ବାହାରୁଛି ଆଉ ବିନା ଏକ୍ସରେ କେତେ ବାହାରୁଛି, ଆମେ ଆଉ ଥରେ ଦେଖିବା। ଦେଖ, 2 ନମ୍ବର ଏଠି ଦେଖ, ତାହେଲେ କି କହିଛି? କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ତାହେଲେ ଦେଖ, ଏଠି ବି ସେଇଭଳିଆ ଯେଉଁ କେଉଁ ନେଇଛି, କେଉଁ ସଂଖ୍ୟା ମାନେ ସେଟାକୁ ଧରିବ କେତେ? ଏକ୍ସ। କ'ଣ ଲେଖିବ ତାହେଲେ? ଧରାଯାଉ ସଂଖ୍ୟାଟି ଏକ୍ସ। ତାହେଲେ ଏଠି ଲେଖିଦେବ ଯେଉଁ ପ୍ରଶ୍ନ ଅନୁଯାୟୀ କ'ଣ ହେବ? ତାହେଲେ ଏକ୍ସର 1 ବିଭକ୍ତ 3, ଏଇ ଯେଉଁ ଦେଖ, 1 ବିଭକ୍ତ 3 ଏଟା କ'ଣ? ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ମାନେ ଏଇଟା କ'ଣ ହେବ? ସମାନ ଏକ୍ସ ଗୁଣନ 1 ବିଭକ୍ତ 4 ଅଧିକା କେତେ ଅଧିକ? 6 ଅଧିକ। ଏଠି କ'ଣ କରିଦେଲେ ଅଛି 6 ଅଧିକ। ଏବେ କ'ଣ କରିବା? ଏଠି ସେଇଭଳିଆ ଲେଖିଦେବା, ଏକ୍ସ ବିଭକ୍ତ କେତେ? 3 ସମାନ 1 ବିଭକ୍ତ 4 ଯୁକ୍ତ କେତେ? 6। ଏଟାକୁ ସେଇଭଳିଆ ସମାଧାନ କରିଦେବା। କ'ଣ କରିବା? ଦେଖ, 1 ବିଭକ୍ତ 3 ଅଛି ଆଉ ଏଇଟା ଏପଟକୁ ଆଣି ଆସ। କେତେ ହେଲା ତାହେଲେ? ଇଏ ହେଉଛି ମାଇନସ୍ ହେଇଯିବ, ଏକ୍ସ ବିଭକ୍ତ 4 ସମାନ କେତେ? 6। ଏଠି ଦେଖ, 3 ଆଉ 4ର ଲସାଗୁ କେତେ? ଏଇଟା ହେଉଛି 12। ତାହେଲେ ଏଠି ଦେଖ, 3ରେ କେତେ ଗୁଣନ କଲେ 12 ହେବ? ଯେଉଁ 3 ଚ 12, ସେଇ 4ଟା କ'ଣ କରିବା? ଉପର ସାଙ୍ଗରେ ଗୁଣନ କରିଦେବା। କେତେ ହେଲା ତାହେଲେ? 4 3 ନା 4 ଗୁଣନ ଏକ୍ସ, 4 ଏକ୍ସ ହେଲା। ଆଉ ମାଇନସ୍ ଏଠି ସେଇଭଳିଆ କେତେ ଅଛି? 4 ଅଛି। 4ରେ କେତେ ଗୁଣନ କଲେ 12 ହେବ? 4 3। ତାହେଲେ ସେଇ 3ଟା କି କରିବା? ଉପର ସାଙ୍ଗେ ଗୁଣନ କରିଦେବ। କେତେ ହେଲା? 3 ଏକ୍ସ ସମାନ କେତେ? 6। ଏବେ ଦେଖ, ଏଇଟା କେତେ ହେବ? ଏଇଟା ହେଉଛି 4ରୁ 4 ଏକ୍ସ ମାଇନସ୍ 3 ଏକ୍ସ କେତେ ହେଲା? ଖାଲି ଏକ୍ସ, ଏକ୍ସ ବାଇ କେତେ? 12 ସମାନ 6। ଏବେ କ'ଣ କରିବା? ଦେଖ, ଏଠି ବଜ୍ର ଗୁଣନ ହେଇଯାଏ। ଧର ଏଠି 1 ଅଛି, ଏଇଟା ସାଙ୍ଗରେ ଏଇଭଳିଆ ବଜ୍ର ଗୁଣନ ହେଇଯାଏ। ତେଣୁ ଏଠି କ'ଣ ହେବ? ଏଠି କିଛି ନାହିଁ ମାନେ କ'ଣ ଅଛି? ଏକ୍ସ ଅଛି ନା 1 ଅଛି। କେତେ ହେଲା ତାହେଲେ? ଏକ୍ସ ସମାନ କେତେ? ଏଇଟା ଏହା ସାଙ୍ଗରେ ଗୁଣନ ହେବ, 1272। ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିଲା? 72। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଟାକୁ ତ ଆମେ କ'ଣ ଏକ୍ସ ଧରିକି କଲେ, ଏଟାକୁ ଆମେ ଯଦି ବିନା ଏକ୍ସରେ କରିବା, ଦେଖ କେମିତି ହେବ।
ଏଠି ଦେଖ, 1 ବିଭକ୍ତ କେତେ ଅଛି? 3 ଅଛି। ଏଇଟା କେଉଁ ସଂଖ୍ୟାର 1 ବିଭକ୍ତ 3 ଆଉ ଏହାର 1 ବିଭକ୍ତ 4? ତାହେଲେ ଏଇଟା ଏଇଭଳିଆ ଲେଖିଦିଅ, 1 ବିଭକ୍ତ 3 ଆଉ ଏଠି ଲେଖିଲା 1 ବିଭକ୍ତ 4। ତାପରେ କ'ଣ ହେବ? କେଉଁ ସଂଖ୍ୟା ଯେଉଁ ଆମେ ଏଠି କ'ଣ ଧରିଥିଲେ? ଏକ୍ସ ଧରିଥିଲେ। ଆମେ ଏକ୍ସ ଧରିବାନି, ତାହେଲେ କେତେ ଧରିବା? ଆମେ ଗୋଟେ ସଂଖ୍ୟା ଧରିବା। ସେଇ ସଂଖ୍ୟାଟା କେମିତି ପାଇବା? ଦେଖ, ଏଠି ହରରେ କେତେ ଅଛି? 3। ଏଠି ହର କେତେ ଅଛି? 4 ଅଛି। 3 ଆଉ 4 ତୁମେ ଲସାଗୁ ନେଇଯାଅ, କେତେ? 3 ଚଉ 12। ତାହେଲେ ସେଇ ସଂଖ୍ୟାଟିକୁ କେତେ ଧରିବା? ତାହେଲେ ସଂଖ୍ୟାଟିକୁ ଆମେ ଧରିଲେ 12। ତେଣୁ କ'ଣ ହେବ ତାହେଲେ? ତାହେଲେ 12ର 1 ବିଭକ୍ତ 3ଟା କାହା ସାଙ୍ଗରେ ସମାନ ହେଉଛି? ଦେଖ, 1 ବିଭକ୍ତ 4 ମାନେ ଏଠି 12ର ସେଇ 1 ବିଭକ୍ତ 4, କିନ୍ତୁ ସମାନ କ'ଣ ପାଇଁ ହେଉନି? ଏଠି 6 ଅଧିକ ହେଉଛି। ଦେଖ, ସେଇଟାକୁ ଏଠି ଆଉ 6 କଥାଟା ପରେ ଚିନ୍ତା କରିବା। ଦେଖ, ଏଠି କେତେ ହେଲା? ଦେଖ, ଏଠି ତୁମେ କାଟିଦିଅ, 3 ଚଉ କେତେ? 12। ଏଠି କେତେ ହେଲା? 4। ଏଠି ହେଲା 4 3 12। ଏଠି କେତେ ହେଲା? 3 ହେଲା। ଦେଖ, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଲା? ଏଠି ଡିଫରେନ୍ସ ଆସିଲା କେତେ? 1 ଆସିଲା। ଦେଖ, ଏଠି 4, ଏଠି 3, ଡିଫରେନ୍ସ କେତେ? 1 ବା ପାର୍ଥକ୍ୟ 1 ଅଛି। ତାହେଲେ ପାର୍ଥକ୍ୟଟା କ'ଣ ପାଇଁ ହେଉଛି ନା, ପାର୍ଥକ୍ୟ ଏଠି ଯେଉଁ ପାର୍ଥକ୍ୟ ହେଉଛି 1 ଅଛି, ତାର ଆକ୍ଚୁଆଲି ଏଠି କ'ଣ କହୁଛି? ଏଇ ଯେଉଁ 6 ଅଧିକ, ମାନେ ଏଇ ଯେଉଁ 1ର ଅରିଜିନାଲ୍ ଭ୍ୟାଲୁ କେତେ? ଏଇଟା ହେଉଛି 6। ମାନେ 1ର କେତେ ଗୁଣା? 1ରେ ଯଦି ଆମେ 6 ଗୁଣନ କରିଦେବା, ତାହେଲେ କେତେ ଆସିବ? 6 ଆସିବ। ତାହେଲେ ଯେଉଁ ସଂଖ୍ୟାଟି ଆମେ କେତେ ଧରିଥିଲେ? 12 ଧରିଥିଲେ। ତାହେଲେ ସେଇ ସଂଖ୍ୟାଟି ଯେଉଁ 12 ଧରିଥିଲେ, 12ରେ ଯଦି ଆମେ 6 ଗୁଣନ କରିଦେବା, କେତେ ଆସିଯିବ? ତାକୁ 1272। ତାହେଲେ ସେଇ ସଂଖ୍ୟାଟା କହିଛି, ତାହେଲେ କେଉଁ ସଂଖ୍ୟା, ମାନେ ସେଇଟା କେତେ ହେବ? ତାହେଲେ ଏଠି ଲେଖିଦେବ, ସଂଖ୍ୟାଟି ହେଉଛି 72। ଏଇଟା ହେଉଛି 72। ଆମେ ଦେଖ, ଏଇଟା ବିନା ଏକ୍ସ ଧରିକି ଆମେ ଏହାର ଆନ୍ସର୍ କାଢ଼ି ଦେଇପାରିଲେ। ତାପରେ ଦେଖ 3 ନମ୍ବର ଏଠି। ତାହେଲେ 3 ନମ୍ବର କ'ଣ କହିଲା ଦେଖ, କେଉଁ ସଂଖ୍ୟାର 1 ବିଭକ୍ତ 2 12 ଠାରୁ ଯେତେ କମ୍, ଏହାର 5 ବିଭକ୍ତ 2 12 ଠାରୁ ସେତେ ଅଧିକ। ତାହେଲେ ଦେଖ, ଏଠି କ'ଣ କରୁଛେ? ତାହେଲେ ସେଇଭଳିଆ ନେବ ଗୋଟେ ସଂଖ୍ୟାଟି କ'ଣ ଧରାଯାଉ ଏକ୍ସ। ତାହେଲେ ଧରାଯାଉ ସଂଖ୍ୟାଟି ଏକ୍ସ। ତାହେଲେ କେଉଁ ସଂଖ୍ୟାର 1 ବିଭକ୍ତ 2 12 ଠାରୁ ଯେତେ କମ୍, ତାର ଅର୍ଥ କ'ଣ? ତାହେଲେ ଏଠି 12 ଠାରୁ ଯେତେ କମ୍ ପଇସା, 12 ମାଇନସ୍ 1 ବିଭକ୍ତ 2 ମାନେ କ'ଣ ହେଲା? ଏକ୍ସର 1 ବିଭକ୍ତ 2 ଯେତେ କମ୍, ତାହେଲେ ଏହାର 5 ବିଭକ୍ତ 2ରୁ ମାନେ କେତେ? 5 ଏକ୍ସର 5 ବିଭକ୍ତ 2 ପାଖରୁ 12ରୁ ସେତେ କମ୍ ମାନେ କ'ଣ? ଏଠି ଲେଖିଲ ମାଇନସ୍ 12। ଏବେ ଏଇଟାକୁ ଆମେ ସମାଧାନ କରିବା। ଦେଖ, ଏଠି କେତେ ହେଲା? ତାହେଲେ 12 ମାଇନସ୍ ଏଠି 1 ବିଭକ୍ତ 2 ସମାନ ଏଠି କେତେ? ଏଇଟା ହେଉଛି 5x/2 minus 12। ଏବେ କ'ଣ କରିବା? ଏଇଟାକୁ ସମାଧାନ କରିଦେବା। ଏଠି କ'ଣ କରିବା? ଦେଖ, ଏଇ ଯେଉଁ ଏଇଟା ମାଇନସ୍ ଅଛି, ଏପଟକୁ ନେଇଯାଅ, ଏଇଟାକୁ ଏପଟକୁ ଆଣି ଆସ। ତାହେଲେ କେତେ ହେଲା? ଦେଖ, ଏଠି ଅଛି 5x/2, ଏଠି ମାଇନସ୍ ଅଛି, ଆର ପଟକୁ ଚାଲିଗଲା, ପ୍ଲସ୍ ହେଇଯିବ। କେତେ? ଏକ୍ସ ବିଭକ୍ତ 2। ଆଉ ଦେଖ, ଏଇ ଯେଉଁ ମାଇନସ୍ 12ଟାକୁ ଏପଟକୁ ଆଣି ଆସିଲେ ଏ ପାଖରେ କେତେ ଅଛି? 12 ଅଛି। ଏଇଟା ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବେ ଦେଖ, ଏଠି ଲସାଗୁ 2 ଗଲା, ଏଠି କେତେ ହେବ ତାହେଲେ? 5x plus 5x, ଏଠି କେତେ? ଏକ୍ସ। ଏଠି କେତେ ହେବ? 12 12 24 ହେଇଗଲା। ଆଉ ଏଠି କେତେ ହେବ? ଦେଖ, 6x/2 ସମାନ କେତେ? 24। ଓର୍ ଏଠି ଏକ୍ସ ଯଦି ରଖିବା, ଏଠି କେଟା ଏକ୍ସଟାକୁ ରଖିବା, ଆରଟାକୁ ଦେଖ, ଏଠି ଏ ପାଖରେ ଦୁଇଟା ଗୁଣନ ହେଇକି ଅଛି, 24 ସାଙ୍ଗରେ କ'ଣ ହେବ? ସେଇଟା ଗୁଣନ ହେଇଯିବ, ବିଭକ୍ତ। ଏଠି ଦେଖ, ଛଅଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ଏବେ ତାକୁ କାଟିଦିଅ। କେତେ ହେଲା? 6 ଚ 24, ଆଉ କେତେ? 4 ଦୁଣେ 8। ତାହେଲେ ସଂଖ୍ୟାଟି କେତେ? ଏକ୍ସ ସମାନ 8 ହେବ। ଏକ୍ସ ଭ୍ୟାଲୁ କେତେ ଆସିଲା? 8। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଇଟାକୁ ତ ଆମେ ଏକ୍ସ ଧରିକି କଲେ, ଏଇଟାକୁ ଯଦି ଆମେ ବିନା ଏକ୍ସରେ କରିବା, ଦେଖ କେମିତି ହେବ। ତାହେଲେ ଦେଖ, ଏଠି ଗୋଟେ ହେଉଛି, ଦେଖ, 1 ବିଭକ୍ତ 2 ଅଛି ଆଉ ଗୋଟେ 5 ବିଭକ୍ତ 2। ଆମେ ସେଇଭଳିଆ ଲେଖିଦେବା। ଏଠି 1 ବିଭକ୍ତ 2, ଏଠି ହେଲା କେତେ? 5 ବିଭକ୍ତ 2। ଆଉ ଏଠି ଦେଖ, ଏଠି ବି 2, ଏଠି ବି 2। ତେଣୁ ଆମେ ଲସାଗୁ ନେବା କେତେ? 2। ମାନେ ସଂଖ୍ୟାଟି ଧରାଯାଉ 2। ତାହେଲେ ସେଇ ଯେଉଁ ସଂଖ୍ୟାଟି 2 ହେଲା, ଏଠି ଲେଖିଦେଲେ ତାହେଲେ 2ର 1 ବିଭକ୍ତ ହାଫ୍ଟା, ଆଉ ଏଠି 2ର 1 ବିଭକ୍ତ ମାନେ 5 ବିଭକ୍ତ 2ଟା। ଏଠି କେତେ ଆସୁଛି ଦେଖ। ଏଠି 2 2 କଟିଲେ ଏଠି ଆସିବ 1 ଆସିଲା। ଏଠି 2 2 କଟିଲେ ଏଠି କେତେ ହେଲା? 5 ଆସିଲା।
କିନ୍ତୁ ଏଠି ଟିକେ ଆମେ ଯେମିତି ଥରେ ଏଠି ପାର୍ଥକ୍ୟ ବାହାର କରିଥିଲେ, ଏହାର ପାର୍ଥକ୍ୟ କେମିତି ହେବ? ଏଠି କ'ଣ କହୁଛି ଦେଖ, ଥରେ କହୁଛି 12ରୁ ଯେତେ କମ୍, ଆଉ ଥରେ କ'ଣ 12ରୁ ସେତେ ଅଧିକ। ମାନେ ଏଠି କ'ଣ କରିବ ତୁମେ? ଏଇଗୁଡ଼ାକ ଏଇ ଦୁଇଟାକୁ ମିଶାଇ ଦେବ। ଏଇଟା ମାନେ 1 ଆଉ 5ର ମିଶାଇ ଦେଲେ କେତେ ହେଲା? 6 ହେଇଗଲା। ଏଠି ଦେଖ, ତାହେଲେ ଏମାନଙ୍କର ଯେଉଁ ସେଠି ପାର୍ଥକ୍ୟଟା ମାନେ ମାଇନସ୍ କରିଥିଲେ, ଏଠି ପାର୍ଥକ୍ୟଟା କେମିତି ବାହାରିବ? ଏଠି କ'ଣ ପାଇଁ ଦେଖ, ଏଠି ଟିକେ ଅଲଗା ହେଉଛି। ଏଠି ଯେତେ କମ୍ ଆଉ ଯେତେ ଅଧିକ, ଏଇଥିପାଇଁ କୁହାହେଉଛି। ତାହେଲେ ଏଠି ହେଲା 1 ଆଉ 5 କେତେ ମିଶିଗଲା? 6। ଆଉ 6ର ଆକ୍ଚୁଆଲି ଭ୍ୟାଲୁ କେତେ ହେବ? କ'ଣ କହୁଛି? 12ରୁ ଯେତେ କମ୍, 12ରୁ ସେତେ ଅଧିକ। ମାନେ କେତେ? 12 12 କେତେ ହେଲା? 12 ଯୁକ୍ତ 12 କେତେ? 24। ଏଠି ହେଲା 24। ତାହେଲେ ସେଇ 6ର ଆକ୍ଚୁଆଲି ଭ୍ୟାଲୁ କେତେ? 24। ଏହାର କେତେ, 6ର କେତେ ଗୁଣା? 6ର 4 ଗୁଣାଟା। 6କୁ ଯଦି ଆମେ କ'ଣ କରିବା, 4 ଗୁଣନ କରିଦେବା, କେତେ? 6 6 24। 6ର 4 ଗୁଣାଟା ହେଉଛି କେତେ? 24। ସେଇଭଳିଆ ଆମେ ଯେଉଁ ସଂଖ୍ୟାଟା କେତେ ଧରିଛେ? 2 ଧରିଛେ। ତାହେଲେ 2ର ସେଇଭଳିଆ ତାର ଯେଉଁ କେତେ ଗୁଣା? 4 ଗୁଣା ହେବ। ଏଠି 6ର 4 ଗୁଣାଟା 24 ହେଲା। ସେଇଭଳିଆ 2ର 4 ଗୁଣାଟା କେତେ ହେବ? 2 6 8। ତାହେଲେ ସଂଖ୍ୟାଟା କେତେ ଆସିଲା? 8। ଯେଉଁ ପୂର୍ବରୁ ବି ଆମେ ଏକ୍ସ ଧରିକି କେତେ ପାଇଥିଲେ? ସେଇ 8 ପାଇଥିଲେ। ଏହାର ଆନ୍ସର୍ ବି କେତେ ହେଲା? 8। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 4 ନମ୍ବର। ଏଠି ଦେଖ କ'ଣ କହୁଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ତାହେଲେ ଦେଖ, ଯଥାକ୍ରମେ ମାନେ କ'ଣ, ଧରାଯାଉ କ୍ରମିକ ସଂଖ୍ୟା ଗୁଡ଼ିକ କ'ଣ କରିବ ତୁମେ? ତିନି କ'ଣ କହୁଛି, ତିନୋଟି କ୍ରମିକ ମାନେ ଅଯୁଗ୍ମ ତିନିଟା ନେବ, ସେଗୁଡ଼ାକୁ ଯଦି ମିଶାଇ ଦେବ କ'ଣ ହେବ? 33 ହେବ। ତାହେଲେ ଦେଖ, ତୁମେ ଯଦି ଏକ୍ସ ଧରିକି କରିବ, କେମିତି କରିବ? ତାହେଲେ ଯେକୌଣସି ଧର ମଝି ସଂଖ୍ୟାଟାକୁ ତୁମେ ଏକ୍ସ ଧର। ଗୋଟେ ସଂଖ୍ୟା ଯେଉଁ ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ, ତାହେଲେ ତାର ପୂର୍ବ ଆଉ ପର କେତେ ହେବ? ତାହେଲେ ତାର ପୂର୍ବଟା ଆସିଯିବ ଆମର କେତେ? ଏକ୍ସ ମାଇନସ୍, ଏଠି କେତେ କମିବ? 2 କମିବ। କେତେ? ଏକ୍ସ ମାଇନସ୍ 2। ଆଉ ତା ପରଟା କେତେ ଆସିବ? ଏଇଟା ହେଉଛି ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 2 ହେବ। ତାହେଲେ ଏଇଟାକୁ ଯଦି ଆମେ ସମାଧାନ କରିଦେବା, କ'ଣ ହେବ ଦେଖ, ଏଠି 2 2 ତ କଟିଯିବ। ଏଠି କେତେ ହେଲା? 3 ଏକ୍ସ ସମାନ 33 ଅର୍ ଏକ୍ସ ସମାନ କ'ଣ ହେଲା? 33 ବିଭକ୍ତ 3, ଏଇଟା ହେଉଛି 11। ତାହେଲେ ଏଇ ଯେଉଁ ମଝି ସଂଖ୍ୟାଟି କେତେ ହେଲା? ଅତଏବ ଯେଉଁ ମଝି ସଂଖ୍ୟା ବା ମଧ୍ୟମ ସଂଖ୍ୟାଟି କେତେ? ଏଇଟା ହେଉଛି 11। ଏଇଟା ତ ଧର ମାନେ ଦେଖ, ଆମେ ଏକ୍ସ ଧରିକି କଲେ, ଏଇଟାକୁ ଯଦି ଆମେ ବିନା ଏକ୍ସ ଧରିକି କରିବା, ତାହେଲେ କ'ଣ କରିବା? ଦେଖ, ଯେହେତୁ ଗୋଟେ ସଂଖ୍ୟା ଏଇ ଯେଉଁ 33 ଦେଇଛି, ତୁମେ ଏଇ ଯେଉଁ 33କୁ କ'ଣ କରିବ? ତାକୁ 3ରେ ଭାଗ କରିଦିଅ। କେତେ ହେଲା? ଏଠି 11 ପଡ଼ିଲା। ଏଟା ମଝି ଯେହେତୁ ଧର ପ୍ରଥମ ମଝିଟା ବାହାରିଗଲା ତ 11। ଯେ ଏଠି ପ୍ରଶ୍ନ ବି ସେ ମଝି ସଂଖ୍ୟାଟା କହିଛି। ଯଦି ସେ କହିଥାନ୍ତା ଯେ ତାର ପୂର୍ବଟା କେତେ କି ମାନେ ଶେଷ ଅଙ୍କଟି କେତେ, ଶେଷ ସଂଖ୍ୟାଟି କେତେ, ଏଠି କ'ଣ କରିଥାନ୍ତା? 2 ମିଶାଇ ଦେଇଥାନ୍ତା, କେତେ ହେବ? ଏଠି 13 ହେଇଥାନ୍ତା। ଆଉ ଏହାର ଯଦି ପୂର୍ବଟା କହିଥାନ୍ତା, 2 ମାଇନସ୍ କରିଦେଇଥାନ୍ତା, କେତେ? 9। ତାହେଲେ ଦେଖ, ତୁମେ ଯଦି ଲକ୍ଷ୍ୟ କରିବ, ଏଇ ଯେଉଁ 9, 11 ଆଉ 13କୁ ମିଶାଇ ଦିଅ, କେତେ ହେବ? ସେଇ 33 ହିଁ ହେବ। ବୁଝିଲା? ଦେଖ, ଏଇଭଳିଆ ଯଦି ଦେଇଥିବ, ତୁମେ ଏକ୍ସ ନ ଧରିକି କେମିତି କରିବ? ଯେତେଟା ସଂଖ୍ୟା କହିଥିବ, ତାକୁ ସେତିକିରେ ଭାଗ କରିଦେବ। ତାହେଲେ ଭାଗ କଲା ମାନେ ଗୋଟେ ଏଭାରେଜ ଗୋଟେ ଆସିଗଲା। ସେଇ ଏଭାରେଜ ତୁମର ସଂଖ୍ୟା ଗୁଡ଼ାକ ତୁମେ ଜାଣିପାରିବ। ଦେଖ, ଏଇ ଯେଉଁ ପରବର୍ତ୍ତୀ ଯେଉଁ 5 ନମ୍ବର ଅଛି, ତାହେଲେ ସେଇଠି ବି ଆଉ ଥରେ ଭଲ ଭାବରେ ବୁଝିପାରିବ। ଦେଖ, ଏଠି ଦେଖ, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି କେତେ? 31। ତାହେଲେ ଏଠି ଦେଖ, ଦୁଇଟି କ୍ରମିକ ସଂଖ୍ୟା ଅଛି, ତାର ସମଷ୍ଟି ହେଉଛି 31। ତୁମେ କ'ଣ କରିବ? ଦେଖ, 31କୁ ତୁମେ ରାଉଣ୍ଡ ଫିଗର କେତେ ନିଅ? ଧର ବିନା ଏକ୍ସ କେମିତି ବାହାର କରିବ? ଏଇଟା ହେଉଛି 2, 2ରେ ଭାଗ କରିଦେଲେ କେତେ ହେଲା? ଏଇଟା ହେଉଛି 15 ଆସିଲା। ଦେଖ, ଏଠି 15, 15 ଯେହେତୁ ଗୋଟେ ତୁମେ କମ୍ଟା ନେଇଛ, 31ରୁ କମ୍ଟା ନେଇଛ, 15 ହେଲା। 15 ଆଉ ମିଶାଇ ଦିଅ କେତେ? ଆଉ ଗୋଟେ ହେଉଛି 16। ତା ପରବର୍ତ୍ତୀଟା କ'ଣ କହୁଛି? ଦୁଇଟି କ୍ରମିକ କହିଛି, ମାନେ 15 କ୍ରମିକଟା କେତେ ହେବ? 16 ହେବ। ଆଉ ଦୁଇଟା ଯାକୁ ମିଶାଇ ଦିଅ, କେତେ ହେବ? 31 ହେବ। ତାହେଲେ ଦୁଇଟି କ୍ରମିକ ସଂଖ୍ୟା କିଏ ଗୁଡ଼ାକ ହେଲା? ତାହେଲେ ଗୋଟେ ହେଲା 15, ଗୋଟେ ହେଲା 16। ତାହେଲେ ଏଇଟା ହେଉଛି ଆମର ବିନା ଏକ୍ସରେ। ଆଉ ଏଇଟାକୁ ଯଦି ଆମେ ଏକ୍ସ ଧରିକି କରିବା, ଏଇଟାକୁ କେମିତି କରିବା ଦେଖ। ତାହେଲେ ଗୋଟେକୁ ଧରାଯାଉ ଗୋଟେ ସଂଖ୍ୟା ହେଉଛି ଏକ୍ସ। ତାହେଲେ କ୍ରମିକ ମଧ୍ୟରୁ ଲେଖିଦେବ ଯେ କ'ଣ, ଧରାଯାଉ ଗୋଟିଏ ସଂଖ୍ୟା କେତେ? ଏକ୍ସ। ତାହେଲେ ପରବର୍ତ୍ତୀଟା କେତେ ହେବ? ତାହେଲେ ପରବର୍ତ୍ତୀଟି ହେବ, ମାନେ କ୍ରମିକ ସଂଖ୍ୟାଟା, ପରବର୍ତ୍ତୀ ପରବର୍ତ୍ତୀଟା କେତେ ହେବ? ଏକ୍ସ ପ୍ଲସ୍ 1। ତାହେଲେ ଏଠି କେତେ ହେଲା ଦେଖ, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 1 ସମାନ କେତେ? ସମଷ୍ଟି ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 31 ହେଉଛି। ଏ ହେଲା 31। ଏଠି କେତେ ହେଲା? 2 x plus 1 equal to କେତେ? 31। ଆଉ 2 ଏକ୍ସ, ତାହେଲେ 31 ମାଇନସ୍, ସରି, 31 ମାଇନସ୍ କେତେ? 1। ଏଇଟା ହେଲା କେତେ ହେଲା? 30 ହେଲା। ଆଉ ଏକ୍ସ ସମାନ କେତେ? ଏଟା ହେଉଛି 30 ବିଭକ୍ତ 2, କେତେ? 15। ତାହେଲେ ଗୋଟେ ଯଦି 15 ଆସିଲା, ଆଉ ଏକ୍ସଟା ହେଉଛି 15, ଆଉ ଗୋଟେ କ'ଣ ଧରିଛେ? ଏକ୍ସ ପ୍ଲସ୍ 1, ଯେଉଁ ତା ପରବର୍ତ୍ତୀଟା ଏକ୍ସ ପ୍ଲସ୍ 1, ସେଟା କେତେ ହେବ? ତାହେଲେ 15 ଯୁକ୍ତ 1 କେତେ? 15 1 16। ତାହେଲେ ଯେଉଁ ସଂଖ୍ୟା ଦୁଇଟି କ'ଣ ହେଲା? 15 ଗୋଟେ ହେଲା, 16 ଗୋଟିଏ ହେଲା। ଏଠି ଲେଖିଦେଇପାରିବ। ତାହେଲେ ଗୋଟେ ସଂଖ୍ୟା 15 ଓ ଅନ୍ୟଟି ହେଉଛି 16। ଓ ତାହେଲେ ଲେଖିଦେବ। ତାପରେ ଦେଖ ପ୍ରଶ୍ନ ଦେଖ, 6 ନମ୍ବର ସେଇଭଳିଆ କ'ଣ କହିଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ସେଇଭଳିଆ ଦେଖ, ଆମେ ଯଦି ବିନା ଏକ୍ସରେ ଧରିବା, କ'ଣ କହୁଛି? ତିନିଟି ଯୁଗ୍ମ, ତିନୋଟି କ୍ରମିକ ଯୁଗ୍ମ ମିଶିକରି କେତେ ହେବ? 36। ତୁମେ କ'ଣ କରିବ ଦେଖ, ଏଇଭଳିଆ ଥିବ ଯଦି 36 ହରଣ କେତେ କରିଦେଲ? 3 କରିଦେଲ, କେତେ ପଡ଼ିଲା? 3 କେ 3, 3 ଜଣେ 6, କେତେ ହେଲା? ତାହେଲେ 12 ଆସିଲା। ତାହେଲେ 12ଟା ଆମେ କେଇଟା ଧରିବା? 12ଟାକୁ ଆମେ ମଝି ଧରିଲେ, ଏଇଟା ହେଲା ମଝି। ତାହେଲେ ତାର ଯୁଗ୍ମ କହିଛି, ମାନେ ଯୁଗ୍ମଟା କେତେ ହେବ? ତାର 2 ମିଶାଇ ଦିଅ, କେତେ? ଏଇଟା ହେଉଛି 12 2 କେତେ? 14। ବଡ଼ଟା ହେଲା ତାହେଲେ 14। ଆଉ ଏହା ପାଖରେ ସାନଟା କେତେ ହେବ? ଏଇଟା 10, 2 ମାଇନସ୍ କରିଦିଅ, କେତେ ହେଲା? ଏଇଟା ହେଉଛି 10 ଆସିଲା। ତାହେଲେ କ୍ରମିକ କେଉଁଟା ଆସିଲା? ତାହେଲେ 10, 12 ଆଉ 14। ଆଉ ଏଇଟାକୁ ଯଦି ମିଶାଇ ଦେବ ବି ଦେଖ, 10, 12, 14 ମିଶାଇଲେ କେତେ ହେଲା? ଇଏ ହେଉଛି ଆମର 36 ଆସୁଛି। ତାହେଲେ ଆମେ ଦେଖ, ବିନା ଏକ୍ସରେ ଧରିକରି ଆମେ ଏହାର ଆନ୍ସର୍ କାଢ଼ିପାରିଲେ। କ'ଣ କଲେ? ତାହେଲେ ଯେତେ କହିଥିବ ତାକୁ କ'ଣ କରିବ? 3ରେ ତିନୋଟି କହିଛି ମାନେ ହରଣ କରିଦେଲ, 3 ମାର୍କ ଗୋଟେ ଏଭାରେଜ ବାହାରିଗଲା, ମାନେ ମଝିଟା ଏହାର ବାହାରିଗଲା, କେତେ? 12 ହେଇଗଲା। ତାପରେ ଯେହେତୁ ପରବର୍ତ୍ତୀ କହିଛି, ଯୁଗ୍ମ ମାନେ କ'ଣ କରିବ? 2 ଯୋଗ କଲ। ତାହେଲେ ଏଇଟା ଦେଖ, ଏଇ ଯେଉଁ 34 ବୃହତ୍ତମ ସଂଖ୍ୟାଟି କେତେ? ସେଇଟା ହେଉଛି ଆମର କେତେ? ସରି, 14। ତାହେଲେ ବୃହତ୍ତମ ସଂଖ୍ୟାଟି ଆମର କେତେ ଆନ୍ସର୍ ହେଲା? ସେଇଟା 14। ଯଦି ସେ କହିଥାନ୍ତା ଯେ ସାନ ସଂଖ୍ୟାଟି କେତେ, ତାହେଲେ କେତେ କହିଥାନ୍ତା ଆନ୍ସର୍ ଲେଖିଥାନ୍ତା? ସେଇଟା 10 ଲେଖିଥାନ୍ତ। ତାହେଲେ ଏଇଟା ହେଉଛି ଆମର ବିନା ଏକ୍ସ ବାହାର କରିପାରିଲ। ଏବେ ଦେଖ, ଏଇଟାକୁ ଯଦି ଆମେ କ'ଣ କରିବା, ଏକ୍ସ ଧରିକି କରିବା, କେତେ ହେଉଛି ଦେଖ। ସେଇଭଳିଆ କ'ଣ କରିବ? ତାହେଲେ ଗୋଟେ ତିନିଟାରୁ ତୁମେ କ'ଣ କରିବ? ତାହେଲେ ଗୋଟେ ଏକ୍ସ ଧରାଯାଉ, ଏକ୍ସ ଏକ ଯୁଗ୍ମ ସଂଖ୍ୟା। ତାହେଲେ କ୍ରମିକ ଗୁଡ଼ା କେତେ ହେବ? ତାହେଲେ ଗୋଟେ ହେବ, ତାହେଲେ ଅନ୍ୟ ଗୁଡ଼ିକ, ଅନ୍ୟ ଯୁଗ୍ମ ଗୁଡ଼ିକ ହେଲା, ଅନ୍ୟ ଯୁଗ୍ମ ଗୁଡ଼ିକ ହେଲା କେତେ ହେବ? ଗୋଟେ ଏକ୍ସ ମାଇନସ୍ 2 ହେବ ଓ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2। ତାହେଲେ ଏଠି ଯଦି ଆମେ କ'ଣ କରିବା, ତାହେଲେ ତାର ଯୋଗଫଳ କହିଛି, ସବୁଟା ମିଶାଇ ଦିଅ। ତାହେଲେ ଗୋଟେ ହେଲା x plus 2 plus x plus, ଏଇଟା ଲେଖିଦେବ ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ଅନୁଯାୟୀ x minus 2 plus x plus x plus 2 ସମାନ କେତେ? 36। ଏଠି ଦେଖ, ଆମେ ଏଠି 2 2 କାଟିଦେବା, କେତେ ହେଲା? 3x ସମାନ କେତେ? 36। ଓର୍ ଏକ୍ସ ସମାନ 36 ବିଭକ୍ତ 3। ଏଠି କାଟିଦେଲେ କେତେ ହେଲା? 3 କେ 3, 3 ଦୁଣେ 6, କେତେ ଆସିଲା? 12 ଆସିଲା। ଆଉ ଗୋଟେ ତାହେଲେ ଗୋଟେ ଯଦି 12 ଆସିଲା, ଆଉ ଗୋଟେ ହେବ ଏକ୍ସ ମାଇନସ୍ ଯେଉଁ 2, ତାହେଲେ ଏଇଟା କେତେ ହେଲା? 12 ମାଇନସ୍ 2 କେତେ ହେଉଛି? 10 ଆସିବ। ଆଉ ଗୋଟେ ଏକ୍ସ ପ୍ଲସ୍ 2 ଅଛି, ମାନେ କେତେ? 12 ପ୍ଲସ୍ 2 କେତେ ଆସିଲା? ସେଇଟା ହେଉଛି 14 ଆସିଲା। ଅତଏବ ସଂଖ୍ୟା ଗୁଡ଼ିକ କେତେ ଆସିଲା? ତାହେଲେ ଗୋଟେ ଆସିଲା 10, ଗୋଟେ ହେଉଛି 12, ଆଉ ହେଉଛି 14। ହଁ, ଏଠି କ'ଣ କହୁଛି? ବୃହତ୍ତମ ସଂଖ୍ୟାଟି, ଆଉ ବୃହତ୍ତମ ସଂଖ୍ୟାଟି କେତେ? 14। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଜି ଏଇ ଯେଉଁ ଭିଡ଼ିଓଟି ତାହେଲେ ବହୁତ ଟିକେ ବଡ଼ ହେଇଗଲାଣି। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଯେଉଁ 7 ନମ୍ବର ଆଉ ଯେତେ ସବୁ ପ୍ରଶ୍ନ ଅଛି, ସବୁ ସେଗୁଡ଼ାକ ଆଲୋଚନା କରିବା।
ଆଉ କୌଣସି ତୁମ ମନରେ ଯଦି କୌଣସି ଡାଉଟ୍ ରହିଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।